ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି ଆଜି ହେଉଛି ମୋର ଜନ୍ମଦିନ ଏବଂ ଆଜିଠାରୁ ମୋତେ 22 ବର୍ଷ ଚାଲିଲା। ଯେହେତୁ ଆପଣମାନେ ହେଉଛନ୍ତି ମୋର ଶୁଭଚିନ୍ତକ, ମୁଁ ଏଇଟା ଆଶା କରୁଛି ଯେ ଆପଣମାନେ ମୋତେ ବହୁତ ବହୁତ ଆଶୀର୍ବାଦ ଦେବେ, ଯେମିତି ମୁଁ ମୋ ଲାଇଫ୍ରେ ଗୋଟେ ଭଲ ମଣିଷ ହେବି ଏବଂ ବହୁତ ଉତ୍ତୀର୍ଣ୍ଣ କରିବି ଏବଂ ମୋତେ ଯେମିତି ସବୁ ସଫଳତା, ମୁଁ ଯାହା ବି କିଛି ଚାହୁଁଛି ମୋ ଲାଇଫ୍ରେ, ମୁଁ ସବୁ କିଛି ଜିନିଷକୁ ଆଚିଭ୍ କରିପାରିବି। ତେଣୁ ଏଇଥିପାଇଁ ଆପଣମାନଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର। ଆପଣମାନେ ମୋତେ ନିହାତି ଭାବରେ ଆଶୀର୍ବାଦ କରନ୍ତୁ। ତେବେ ଚାଲନ୍ତୁ, ଆମ୍ଭେମାନେ ଆଜି ଶ୍ରୀମଦ୍ ଭଗବଦ୍ ଗୀତାର ଅଧ୍ୟାୟ 1ର ଶ୍ଲୋକ 11ଟି ଆରମ୍ଭ କରିବା। ଏବଂ ଶ୍ଲୋକ 11ଟି ଆରମ୍ଭ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା ଏବଂ ପ୍ରଣାମ କରିବା। ତାପରେ ଯାଇକି ଆମ୍ଭେମାନେ ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ଆପଣମାନଙ୍କୁ ମୁଁ ଶ୍ଲୋକ 11ଟିର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ଅୟନେଷୁ ଚ ସର୍ବେଷୁ ଯଦା ଭାଗମବସ୍ଥିତଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 11ଟିର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ବର୍ତ୍ତମାନ ଆପଣମାନେ ସମସ୍ତେ ବ୍ୟୂହ ମଧ୍ୟରେ ନିଜ ନିଜ ସ୍ଥାନରେ, ଅର୍ଥାତ୍ ଘାଟି ସ୍ଥାନମାନଙ୍କରେ ଠିକ୍ ଭାବରେ ରହି ପିତାମହ ଭୀଷ୍ମଙ୍କୁ ପୂର୍ଣ୍ଣ ପ୍ରାଣରେ ସହାୟ ହେବା ଉଚିତ। ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକଟିର ଭାବାର୍ଥଟି ପଢ଼ିକି ଶୁଣାଇବି, ଅର୍ଥାତ୍ ମାନେ କି ମୁଁ ଏହାର ପ୍ରପର୍ ମିନିଂ ଆପଣମାନଙ୍କୁ ବୁଝାଇବି ଏବଂ ତା ସହିତ ଏହି ଶ୍ଲୋକଟି ସହିତ ମୁଁ ଆପଣମାନଙ୍କୁ କିଛି ଏକ୍ଜାମ୍ପଲ୍ ଦେବି ଏବଂ ଏଇଟା ଆମର ଲାଇଫ୍ ସହିତ କେମିତି ରିଲେଟ୍ କରୁଛି ସେଇଟା ମଧ୍ୟ ବୁଝାଇବି। ତେବେ ଚାଲନ୍ତୁ ଆରମ୍ଭ କରିବା। ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କର ବଳବୀର୍ଯ୍ୟ ପ୍ରଶଂସା କରିସାରିବା ପରେ କାଳେ ଅନ୍ୟମାନେ କେହି ଭାବିବେ ଯେ ଦୁର୍ଯ୍ୟୋଧନ ସେମାନଙ୍କ ଉପରେ କୌଣସି ଗୁରୁତ୍ୱ ଆରୋପ କରୁନାହିଁ, ଏଥିପାଇଁ ରାଜନୀତିଜ୍ଞ କୂଟନୀତିଜ୍ଞ ହିସାବରେ ସେ କିଛି କଥା ସମସ୍ତଙ୍କୁ କହି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଥିଲେ। ଅର୍ଥାତ୍ ପୂର୍ବ ଶ୍ଲୋକରେ ମୁଁ ଆପଣମାନଙ୍କୁ ଏଇଟା କହିଥିଲି ଯେ ଦୁର୍ଯ୍ୟୋଧନ ଭୀଷ୍ମଙ୍କର, I mean ପିତାମହ ଯିଏ ଭୀଷ୍ମ ଥିଲେ, ତାଙ୍କ ବିଷୟରେ ସିଏ କ'ଣ କ'ଣ ବର୍ଣ୍ଣନା କରିଥିଲେ, ମାନେ କି ସିଏ ପାଣ୍ଡବମାନଙ୍କର ଆଉ କୌରବମାନଙ୍କର ସୈନ୍ୟବାହିନୀ ଭିତରେ ସେ ମାନେ କେଉଁମାନେ ଯେଉଁ ବୀର ଅଛନ୍ତି ସେମାନଙ୍କୁ ନେଇକିନା ସେ ତୁଳନା କରିଥିଲେ। ସେଥିରେ ସେ ପିତାମହ ଭୀଷ୍ମଙ୍କ ସହିତ ପାଣ୍ଡବମାନଙ୍କର ଯିଏ ତାଙ୍କର ସେନାପତି ଥିଲେ, ମାନେ କି ଭୀମଙ୍କ ସହିତ ସେ ତୁଳନା କରିଥିଲେ। ତେଣୁ ତାଙ୍କର ତୁଳନା କରିସାରିବା ପରେ କାଳେ ଅନ୍ୟ ଯେଉଁ ସୈନ୍ୟବାହିନୀ ମାନେ ଥିଲେ ସେମାନେ କାଳେ ଖରାପ ନ ଭାବନ୍ତୁ, ସେଇଥିପାଇଁ ସେ ସେମାନଙ୍କ ବିଷୟରେ ମଧ୍ୟ କିଛି କଥା କହିଥିଲେ। ଯେମିତିକି କିଛି ବି ଆମକୁ ଗୋଟେ କାମ କରିବାକୁ ଦିଆହେଇଥିବ, ଆମର ଫର୍ ଏକ୍ଜାମ୍ପଲ୍ ଆମର କ୍ଲାସ୍ରେ କିଛି ଗୋଟେ କାମ, ଆମକୁ କିଛି ଗୋଟେ ପ୍ରୋଜେକ୍ଟ ଦିଆହେଇଛି, ସେଥିରେ ଆମର କ'ଣ କରାହୁଏ ନା ଗୋଟେ ଗୋଟେ ଟିମ୍ ବନା ହେଇକିନା ଆମମାନଙ୍କୁ କୁହାହୁଏ କି ତମମାନେ ଏଇ କାମଟା କର। ସେଇଥିରେ ମାନେ କି ଗୋଟେ ଟିମ୍ରେ ଗୋଟେ ଲିଡ଼ର ଥାଏ, ଯାହା କଥାକୁ ସମସ୍ତେ ଫଲୋ କରନ୍ତି ଏବଂ ସେଇ ପ୍ରୋଜେକ୍ଟଟିକୁ କରିଥାନ୍ତି। ଯଦି ସେ ଟିମ୍ଟି, ମାନେ କି ଯିଏ ଟିମ୍ ଲିଡ଼ର ଥାଏ, ସେ ଯଦି ଗୋଟିଏ, ମାନେ କି ଓନ୍ଲି ଗୋଟିଏ ମେମ୍ବରର ଯଦି ସେ ଓନ୍ଲି ତାରିଫ କରିବ, ମାନେ କି ତାର ପ୍ରଶଂସା କରିବ, ତାହେଲେ ସିଏ କ'ଣ ହୁଏ ନା ଅନ୍ୟ ଟିମ୍ ମେମ୍ବର ମାନେ ମଧ୍ୟ ଟିକେ ତାଙ୍କୁ ସେମାନେ ଡିମୋଟିଭେଟ୍ ହେଇଯାଆନ୍ତି। ମାନେ କି ସେମାନଙ୍କୁ ବି ଟିକେ ମୋଟିଭେସନ୍ ପାଇଁ ତାଙ୍କର ବି ଟିକେ ପ୍ରଶଂସା କରିବା ଦରକାର ନା, ତାଙ୍କୁ ବି ସବୁବେଳେ ଗାଇଡ଼ାନ୍ସ ଦରକାର। ତ ସେଥିପାଇଁ ଏଇଠାରେ କୌରବମାନଙ୍କର ଯିଏ ସୈନ୍ୟବାହିନୀ ଥିଲେ, ସେମାନଙ୍କର ମାନେ ଅନ୍ୟ ସୈନ୍ୟବାହିନୀ ମାନେ ଟିକେ ମଧ୍ୟ ସେମାନେ ଟିକେ ଖରାପ ଭାବୁଥିଲେ ଯେ ଦୁର୍ଯ୍ୟୋଧନ କେବଳ ଆଉ କେବଳ ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ସେ କେବଳ ପ୍ରଶଂସା କରୁଛନ୍ତି ଏବଂ ଆମର ପ୍ରଶଂସା କରୁନାହାନ୍ତି। ତେବେ ଚାଲନ୍ତୁ ଏବେ ନେକ୍ସଟ କ'ଣ ଅଛି ସେଇଟା ପଢ଼ିବା। ସେ ବଡ଼ ଜୋର ଦେଇ କହିଥିଲେ, ଏହା ନିଃସନ୍ଦେହ ଯେ ଭୀଷ୍ମଦେବ ସର୍ବୋତ୍ତମ ବୀର ଅଟନ୍ତି, କିନ୍ତୁ ସେ ଜଣେ ବୃଦ୍ଧ ଲୋକ। ତେଣୁ ପ୍ରତ୍ୟେକ ସବୁ ଦିଗରୁ ତାଙ୍କର ସୁରକ୍ଷା କରିବା କଥା ଚିନ୍ତା କରିବା ଉଚିତ। ସେ ଯୁଦ୍ଧରେ ନିଯୁକ୍ତ ହୋଇପାରନ୍ତି। ସେ ଗୋଟିଏ ପକ୍ଷରେ ରହି ଯୁଦ୍ଧ କରୁଥିବାରୁ ଶତ୍ରୁମାନେ ଯେମିତି ତାଙ୍କର ସୁଯୋଗର ଫାଇଦା ନ ଉଠାଇ ପାରନ୍ତୁ।
ଏହାର ଅର୍ଥ ହେଉଛି ସିଏ ଅନ୍ୟ ସୈନ୍ୟବାହିନୀ ମାନେ ଯିଏ ଥିଲେ ସେମାନଙ୍କୁ କହୁଛନ୍ତି, ଯେହେତୁ ପିତାମହ ଭୀଷ୍ମ ସିଏ ତାଙ୍କର ଏବେ ବୃଦ୍ଧ ଅବସ୍ଥା ଚାଲିଛି, ସିଏ ତାଙ୍କର ମାନେ କି ସେତିକି ଏନର୍ଜି ସିଏ ଯୁଦ୍ଧରେ ଲଗେଇ ପାରିବେନି ଯେତିକି ଯେମିତି ମାନେ କି ଅନ୍ୟ ଯେଉଁମାନେ ସବୁ ୟଙ୍ଗ ଅଛନ୍ତି, ଯେଉଁମାନେ ସବୁ ଯେଉଁ ସୈନ୍ୟବାହିନୀ ଅଛନ୍ତି, ଯେଉଁମାନେ ୟଙ୍ଗ ଲୋକର ଗୋଟେ କମ୍ପାରିଜନରେ ଗୋଟେ ବୃଦ୍ଧ ଲୋକ ସେତିକି ଏଫର୍ଟ, ସେତିକି ଏନର୍ଜି ଲଗେଇ ପାରିବନି ମାନେ ଯୁଦ୍ଧରେ ଯେତିକି ୟଙ୍ଗ ମାନେ ଲଗେଇବେ। ସେଥିପାଇଁ ୟଙ୍ଗ ମାନଙ୍କୁ ଟିକେ ମାନେ ଯିଏ ପିତା ମାନେ ୟଙ୍ଗ ସୈନ୍ୟବାହିନୀ ମାନେ ଯିଏ ଥିଲେ, ମାନେ ଯେଉଁମାନେ ତାଙ୍କ ଯୁବ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ପିତାମହ ଭୀଷ୍ମଙ୍କର ସୁରକ୍ଷା କରିବା ଉଚିତ ଏବଂ ଖାସ କରିକି ସେମାନଙ୍କୁ ଘାଟି ସ୍ଥାନ ମାନଙ୍କରେ ସେମାନଙ୍କୁ ରହିବା ଉଚିତ। ଏବଂ ଯେମିତିକି ପିତାମହ ଭୀଷ୍ମ କ'ଣ, ସିଏ ଓନ୍ଲି ଗୋଟିଏ ଜାଗାରେ ରହିକି ନାହିଁ ସେ ଯୁଦ୍ଧ କରିପାରିବେ, ସିଏ ମାନେ କି ସବୁ ଟାଇମ୍ରେ ଅଲଗା ଅଲଗା ଜାଗାକୁ ସେ ଯାଇପାରିବେନି। ସେଥିପାଇଁ ଦୁର୍ଯ୍ୟୋଧନ କ'ଣ କରିଛନ୍ତି ଯେ ସବୁ ସୈନ୍ୟବାହିନୀମାନଙ୍କୁ ସବୁ ଜାଗାରେ ମାନେ କି ସେ ସେଟିଂ କରିଦେଇଛନ୍ତି, ମାନେ କି ତମେ ଏଇଠି ରହିବ, ତମେ ସେଠି ରହିବ, ତମେ ଏଇଠୁ ଯୁଦ୍ଧ କରିବ, ମାନେ ସେଇ ହିସାବରେ ସେ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛନ୍ତି। ଠିକ୍ ଅଛି। ତେବେ ଦୁର୍ଯ୍ୟୋଧନ ଭଲ ଭାବରେ ଅନୁଭବ କରିଥିଲେ ଯେ କୌରବମାନଙ୍କର ବିଜୟ ଭୀଷ୍ମଦେବଙ୍କ ଉପରେ ନିର୍ଭର କରେ। ଭୀଷ୍ମଦେବ ଓ ଦ୍ରୋଣାଚାର୍ଯ୍ୟ ଯେ ଏଇ ଯୁଦ୍ଧରେ ପୂର୍ଣ୍ଣ ପ୍ରାଣରେ ଆତ୍ମନିୟୋଗ କରିବେ ଏ ସମ୍ବନ୍ଧରେ ସେ ଦୃଢ଼ ନିଶ୍ଚିତ ଥିଲେ। ଏବଂ କାହିଁକି ଦୃଢ଼ ନିଶ୍ଚିତ ଥିଲେ ସେ ଏଠାରେ ମଧ୍ୟ ତାର କାରଣ ମଧ୍ୟ କହିଛନ୍ତି। କାହିଁକି ନା ଆକ୍ଚୁଆଲିରେ ଏଇଥିରେ ଏଇଟା କୁହାଯାଇଛି ଯେ ଦୁର୍ଯ୍ୟୋଧନ ଯିଏ ଥିଲେ ସିଏ ପୁରା ସିଓର ଥିଲେ ଯେ ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ଦୁଇ ଜଣ ଯାକ ଏହି ଯୁଦ୍ଧରେ ତାଙ୍କର ସବୁକିଛି ସେମାନେ ଇନଭେଷ୍ଟ କରିବେ, ମାନେ କି ସେ ପ୍ରପର ଏଫର୍ଟ ଦେବେ, ସେ ସବୁକିଛି ମାନେ କି ସବୁ ତାଙ୍କର ଯେତିକି ବି ଜ୍ଞାନ କୌଶଳ ଅଛି ସବୁକିଛି ସେ ଯୁଦ୍ଧରେ ଜିତିବା ପାଇଁ ଲଗେଇବେ। କାହିଁକି ନା ଯେତେବେଳେ ପଶା ଖେଳ ହେଇଥିଲା, ଯେତେବେଳେ ଦ୍ରୌପଦୀଙ୍କର ପଶା ଖେଳ ପାଇଁ ଯେଉଁ ପାଣ୍ଡବମାନେ ହାରି ଯାଇଥିଲେ, ସେଥିପାଇଁ ଦ୍ରୌପଦୀଙ୍କର ସମସ୍ତଙ୍କ ଆଗରେ ତାଙ୍କର ଯେତେବେଳେ ବସ୍ତ୍ରହରଣ ହେଇଥିଲା, ତାଙ୍କୁ ଯେତେବେଳେ ଉଲଗ୍ନ କରିଦିଆଯାଇଥିଲା, ସେତେବେଳେ ଦ୍ରୌପଦୀ ସମସ୍ତଙ୍କୁ କାନ୍ଦି କାନ୍ଦି ତାଙ୍କ ଆଗରେ ଭିକ୍ଷା ମାଗିଲା ଭଳି ସେମାନଙ୍କୁ ହାତ ଯୋଡ଼ି କରି ସେମାନଙ୍କୁ ବହୁତ ନେହୁରା ହେଇଥିଲେ ନ୍ୟାୟ ପାଇଁ, କାହିଁକି ନା ଏମାନେ କି ମୋ ସହିତ ଅନ୍ୟାୟ ହେଉଛି, ମୋତେ ନ୍ୟାୟ ଦରକାର। ସେଇ ଟାଇମ୍ରେ ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ଏମାନେ ପୁରା ଚୁପ୍ ଥିଲେ। ଏହାର ଅର୍ଥ ଦୁର୍ଯ୍ୟୋଧନ ଏଇଟା ବୁଝୁଛନ୍ତି ଯେ ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ଯଦି ସେଇ ଟାଇମ୍ରେ ମାନେ କି ଏତେ କ୍ରିଟିକାଲ ସିଚୁଏସନ୍ ଥିଲା ସେଇ ଟାଇମ୍ରେ ଯଦି ସେମାନେ ଚୁପ୍ ହେଇପାରନ୍ତି, ତାହେଲେ ସେମାନେ ଏହାର ଅର୍ଥ ହେଉଛି ସେମାନେ ମୋ ପକ୍ଷରେ ଅଛନ୍ତି, ମାନେ କି ସେମାନେ କୌରବମାନଙ୍କୁ ଜିତେଇବାକୁ ଚାହୁଁଛନ୍ତି ଏବଂ ତାଙ୍କ ପକ୍ଷରେ ହିଁ ସେମାନେ ଅଛନ୍ତି। ସେଥିପାଇଁ ସିଏ ପୁରା ସିଓର ଥିଲେ, ଚାହେ ସେମାନେ ତାଙ୍କର ମାନେ କି ଚାହେ ଯେତେ ବି ସିଏ ପାଣ୍ଡବମାନଙ୍କ ପ୍ରତି ତାଙ୍କର ସ୍ନେହ ଥାଉ, ଚାହେ ସେମାନେ ଯେତେ ବି ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଭୀଷ୍ମ ପିତାମହ ସେମାନେ ସତ୍ୟ ପଥରେ ଚାଲୁଥାନ୍ତୁ, ଯେହେତୁ ସେମାନେ ସେଇ ଟାଇମ୍ରେ ଚୁପ୍ ଥିଲେ, ସେମାନେ କିଛି ବି କହିନଥିଲେ, ମାନେ ସେତେବେଳେ ଯେଉଁ ଅନ୍ୟାୟ ଦେଖିକି ଦୁର୍ଯ୍ୟୋଧନ ବି ନିଜେ ତାଙ୍କ ମନରେ ଜାଣିଥିଲେ ଯେ ସେ ଯାହା ବି କରିଥିଲେ ସବୁକିଛି ଭୁଲ କରିଥିଲେ। ସେତେବେଳେ ବି ସେ ଭାବିଥିଲେ ଯେ ମୁଁ ଏଇଟା ଭୁଲ କରୁଛି, କିନ୍ତୁ ଫିର୍ ବି ମୋତେ ଯେହେତୁ ମୋର ଯେଉଁମାନେ ବ୍ୟାକବୋନ୍ ଅଛନ୍ତି ସେମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନେ ଚୁପ୍ ଅଛନ୍ତି, ୟାର ଅର୍ଥାତ୍ ମୁଁ ଠିକ୍ କରୁଛି। ସେ ମାନେ ସେଇ ଭୁଲ ଧାରଣାରେ ସେ ଥିଲେ। ଏବଂ ସେ କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେବାରୁ ମଧ୍ୟ ମାନେ ଆରମ୍ଭ ହେବା ହେଇ ମାନେ ଯେଉଁ ଟାଇମ୍ରେ ଆରମ୍ଭ ହେଲା ସେଇ ଟାଇମ୍ରେ ବି ସେ ସେୟା ଭାବୁଛନ୍ତି ଯେ ଏମାନେ ସେଇ ଟାଇମ୍ରେ ସପୋର୍ଟ କରିଥିଲେ, ମାନେ ସେଇ ଟାଇମ୍ରେ ସପୋର୍ଟ କରିଥିଲେ ମାନେ ସେମାନେ ମୋତେ ଏବେ ବି ସପୋର୍ଟ କରିବେ ଏବଂ ତାଙ୍କର ସବୁ ଏଫର୍ଟସ୍ ଲଗେଇବେ, ତାଙ୍କର ସବୁ ଜ୍ଞାନ କୌଶଳ ସବୁ କିଛିକୁ ସେମାନେ ଯୁଦ୍ଧରେ ଜିତିବା ପାଇଁ ହିଁ ଲଗେଇବେ। ଠିକ୍ ଅଛି। ତେଣୁ ଯେ ବର୍ତ୍ତମାନ ସମୟରେ ସେନାପତି ଦ୍ୱୟ ସମସ୍ତ ସ୍ନେହ ସହାନୁଭୂତିକୁ ସମ୍ପୂର୍ଣ୍ଣ ରୂପେ ଦୂର କରିଦେବା ଉଚିତ। ଦ୍ରୁତ କ୍ରୀଡ଼ା ବା ପଶା ଖେଳ ସମୟରେ ସେମାନେ ଯେପରି ଭାବରେ ଆଚରଣ କରିଥିଲେ ବର୍ତ୍ତମାନ ମଧ୍ୟ ସଦୃଶ ଆଚରଣ କରିବା ଉଚିତ। ହଁ, ତ ଏବେ ଏହାର ଏଇ ଭାବାର୍ଥଟିର ସମାପ୍ତ ହେଇଛି। ତେଣୁ ଆପଣମାନଙ୍କୁ ମୁଁ ଯେମିତି ବୁଝେଇଲି, ମାନେ ତାଙ୍କର ମାନେ ଦୁର୍ଯ୍ୟୋଧନଙ୍କର ବହୁତ କନଫିଡେନ୍ସ ଅଛି ତାଙ୍କର ଗୁରୁଙ୍କ ଉପରେ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଉପରେ ଏବଂ ଭୀଷ୍ମ ପିତାମହଙ୍କ ଉପରେ, ଯେ ସେମାନେ ନିହାତି ଭାବରେ ଏଇ କୌରବମାନଙ୍କୁ ସେମାନେ ଜିତେଇକି ହିଁ ରହିବେ ଏବଂ ପାଣ୍ଡବମାନଙ୍କର ସେମାନେ ବିନାଶ କରିବେ, ଅର୍ଥାତ୍ ସେମାନଙ୍କୁ ବଧ କରିବେ ଏବଂ କୁରୁକ୍ଷେତ୍ର I mean Mahabharata ଯୁଦ୍ଧରେ ସେ ନିହାତି ଭାବରେ ସେମାନେ ଜିତିବେ। ଏଠାରେ ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଯେମିତିକି ମୁଁ ଆପଣଙ୍କୁ ମଝିରେ ବୁଝାଇଥିଲି ଯେ ଯେମିତିକି ଆମ କଲେଜ, ଧର ଗୋଟେ କଲେଜରେ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ପ୍ରୋଜେକ୍ଟ ଦିଆହେଲା, ଆଉ ଗୋଟେ ମାନେ କି ଦୁଇଟା ଟିମ୍ ବନା ହେଲା ସେ ପ୍ରୋଜେକ୍ଟ ପାଇଁ, ଆଉ ଲାଷ୍ଟକୁ ସେମାନଙ୍କୁ କୁହାହେଲା ଯେ ତମମାନଙ୍କୁ ଗୋଟେ ମୁଁ ପ୍ରାଇଜ୍ ଦେବି ବୋଲି। ଠିକ୍ ଅଛି। ତ ଯେଉଁମାନେ ଆକ୍ଚୁଆଲିରେ ମାନେ ବହୁତ ସବୁକିଛି ତାଙ୍କର ନଲେଜ ଥିବ, ସେମାନେ ସେ ପ୍ରୋଜେକ୍ଟ ବିଷୟରେ ପ୍ରପର୍ ରିସର୍ଚ୍ଚ କରିଥିବେ, ମାନେ କି ପୁରା ଡିଟେଲ ଯାଇକିନା ସେମାନେ ବହୁତ ସମୟ ଲଗେଇକିନା ତାଙ୍କର ରିସର୍ଚ୍ଚ କରିଥିବେ, ସବୁକିଛି କରିଥିବେ। ଆଉ ତାଙ୍କ ଲିଡର, ତାଙ୍କର ଟିମ୍ର ଯିଏ ଲିଡର ଥିବ, ତାଙ୍କ ଉପରେ ବି ତାର ମାନେ କି ବହୁତ ବିଶ୍ୱାସ ଥିବ ଯେ ମୋ ଟିମ୍ଟି ନିହାତି ଭାବରେ ମାନେ କି ଭଲସେ ମାନେ ପ୍ରୋଜେକ୍ଟଟାକୁ ଭଲସେ ଡେଲିଭର କରିପାରିବ। ଯଦି ଆମେ ଆଉ ଗୋଟେ ଟିମ୍ ଏମିତି ଥିବ ଯିଏକି ମାନେ କି ତାଙ୍କର ଯିଏ ଟିମ୍ ଥିବ ସେମାନେ ସେତିକି ଭଲ ତାଙ୍କର ନଲେଜ ନଥିବ, ଆଉ ଧର ତାଙ୍କର ନଲେଜ ଥିବ ବି ସେମାନେ ଟିକେ ମାନେ କି ଟିକେ ଅଳସୁଆ ପ୍ରକୃତିର ଥିବେ, କିନ୍ତୁ ସେମାନେ ସେତିକି ପ୍ରପର ମାନେ କି ସେମାନେ ପ୍ରପର ସବୁକିଛି ଡିଟେଲରେ ନ କରିକିନା ସେମାନେ ସର୍ଟକଟ୍ ପ୍ରୋସେସ୍ ମାନେ କି ଆପ୍ଲାଏ କରିକିନା ସେମାନେ ପ୍ରୋଜେକ୍ଟଟିକୁ ଡେଲିଭର କରିବାକୁ ଚାହୁଁଥିବେ। ଏହାର ଅର୍ଥ କ'ଣ ହେଲା? ଯେଉଁମାନେ ପ୍ରପର ଡିଟେଲରେ ଯାଇକିନା ସବୁ ପ୍ରୋଜେକ୍ଟଟାକୁ ବନାଉଛନ୍ତି ସେମାନେ ଠିକ୍ ଠିକ୍ ମାର୍ଗରେ ଅଛନ୍ତି, ମାନେ କି ଆକ୍ଚୁଆଲିରେ ପ୍ରୋଜେକ୍ଟଟା ସେମିତି ହେବା ଦରକାର। କିନ୍ତୁ ଯେଉଁମାନେ ସର୍ଟକଟ୍ ପ୍ରୋସେସ୍ରେ ଯାଉଛନ୍ତି ସେମାନେ ଆକ୍ଚୁଆଲିରେ ଭୁଲ ମାର୍ଗରେ ଅଛନ୍ତି। ସେମାନଙ୍କୁ ସେଇ ପ୍ରୋଜେକ୍ଟରେ ମାନେ ତାଙ୍କୁ ସେମାନେ ୱିନ୍ କରିବାର ବା ଜିତିବାର ତାଙ୍କର କୌଣସି ଅଧିକାର ନାହିଁ, କାହିଁକିନା ସେମାନେ ଭୁଲ ପ୍ରୋସେସ୍ରେ ଅଛନ୍ତି। ସେଇ ଟିମ୍ ତାଙ୍କର ଯିଏ ଟିମ୍ ଲିଡର ଥିବ ତାର ମନରେ ସବୁବେଳେ ଭୟ ଥିବ କି ଆମ ଟିମ୍ କାଳେ ହାରିଯିବ କି, କାହିଁକିନା ଆମେ ସର୍ଟକଟ୍ ପ୍ରୋସେସ୍ ଆପ୍ଲାଏ କରିଛୁ, ଆମେ ସେତିକି ଏଫର୍ଟସ୍ ଦେଇନୁ। ସେଇଭଳିଆ ହେଲା କୌରବମାନଙ୍କର, ମାନେ ତାଙ୍କର ଯିଏ ସୈନ୍ୟବାହିନୀ, ତାଙ୍କର ଯିଏ ଟିମ୍ ଲିଡର ମାନେ କି ତାଙ୍କର ଯିଏ ମାନେ ଦୁର୍ଯ୍ୟୋଧନ ଯିଏ ଥିଲେ, ସିଏ ସବୁବେଳେ ତାଙ୍କ ମନ ଭିତରେ ସବୁବେଳେ ସେ ବହୁତ ଭୟରେ ଅଛନ୍ତି, କାହିଁକି ନା ସେ ଜାଣିଛନ୍ତି ମୁଁ ଅନ୍ୟାୟ କରିଛି, କାଳେ ମୁଁ ଯେଉଁ ଫଳଟା ପାଇବି ମାନେ ମୁଁ ସେ ଫଳ ହିସାବରେ ମୁଁ ପରାଜିତ ନ ହେଇଯାଏ, ସେଥିପାଇଁ ସେ ସବୁବେଳେ କମ୍ପାରିଜନ୍ କରୁଛନ୍ତି। ଏବଂ ପାଣ୍ଡବମାନେ ସେମାନେ କିଛି କମ୍ପାରିଜନ୍ କରୁନାହାନ୍ତି, କାହିଁକି ନା ସେମାନେ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ସେମାନେ ଚୁଜ୍ କରିଛନ୍ତି ଯେ ମାନେ ଯେମିତିକି ଯେତେବେଳେ ମହାଭାରତ ଯୁଦ୍ଧ ହେଲା ତାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ ତମେ ମୋତେ ଚୁଜ୍ କର କିମ୍ବା ମୋର ନାରାୟଣୀ ସେନାକୁ ଚୁଜ୍ କର। କିନ୍ତୁ ଅର୍ଜୁନ କ'ଣ କଲେ ନା ଅର୍ଜୁନ ସେତେବେଳେ ଶ୍ରୀକୃଷ୍ଣଙ୍କୁ ଚୁଜ୍ କରିଥିଲେ, ତାଙ୍କର ନାରାୟଣୀ ସେନାଙ୍କୁ ସେ ଦୁର୍ଯ୍ୟୋଧନ ଚୁଜ୍ କରିଥିଲେ, କାହିଁକିନା ନାରାୟଣୀ ମାନେ ପ୍ରପର ସେନା, ମାନେ ଦୁର୍ଯ୍ୟୋଧନ ଭାବିଲେ ଯେ ମୁଁ ଯଦି ଗୋଟେ ପୁରା ସେନାକୁ ଚୁଜ୍ କରିବି ତାହେଲେ ମୋର ଜିତିବାର ଚାନ୍ସଟା ଅଧିକା ହେଇଯିବ। କିନ୍ତୁ ଅର୍ଜୁନ ଭାବିଲେ ଯେଉଁ ପକ୍ଷରେ ଭଗବାନ ଅଛନ୍ତି ସେଇ ପକ୍ଷରେ ଜିତ୍ ମାନେ ସେଇ ପକ୍ଷର ଉତ୍ତୀର୍ଣ୍ଣ ହେବା ବା ଜିତ୍ ହେବା ସେଟା ତ ସୁନିଶ୍ଚିତ। ଅର୍ଜୁନ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଚୁଜ୍ କରିଥିଲେ। ତେଣୁ ମାନେ ଆପଣ ଏଇଥିରୁ ଭାବିପାରୁଥିବେ ଯେ ଭଗବାନ ସବୁବେଳେ ଯେଉଁଠି ଥାଆନ୍ତି ସେଇ ପକ୍ଷରେ ସବୁବେଳେ ଉତ୍ତୀର୍ଣ୍ଣ ହୋଇଥାଏ, ଏବଂ ଦୁର୍ଯ୍ୟୋଧନଙ୍କ ଭଳି ଯେଉଁମାନେ ସବୁବେଳେ ଅସତ୍ ପଥରେ ଥାଆନ୍ତି କିମ୍ବା ସେଇ ଆପଣଙ୍କର ସେ ଯେଉଁ କଲେଜର ସେଇ ଟିମ୍ ଯିଏକି ସର୍ଟକଟ୍ ପ୍ରୋସେସ୍ରେ ଯିଏକି ମାନେ ୱିନ୍ କରିବାକୁ ଚାହୁଁଥିଲେ, ସେଇଭଳିଆ ଲୋକମାନଙ୍କର ସବୁବେଳେ ପରାଜିତ ହିଁ ହେଇଥାଏ। ତେଣୁ ଆଶା କରୁଛି ମୁଁ ଆପଣମାନଙ୍କୁ ଏହି ଶ୍ଲୋକ 11ଟିର ମାନେ କି ପ୍ରପର୍ ମିନିଂ ଯେଉଁଟା ମୁଁ ସେଇଟା ଆପଣମାନଙ୍କୁ ବୁଝେଇବାରେ ସକ୍ଷମ ହେଇଛି, ଏବଂ ମୁଁ ଆହୁରି ଚେଷ୍ଟା କରୁଛି ଯେ ମୋର ଭିଡ଼ିଓ ଗୁଡ଼ିକୁ ଆହୁରି ପ୍ରପର୍ ଭଲସେ ମୁଁ ଆପଣମାନଙ୍କୁ ଯେମିତି ବୁଝାଇ ପାରିବି ଭଲ ଭଲ ଏକ୍ଜାମ୍ପଲ୍ ଦେଇକିନା। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ଏବଂ ଯଦି ମୋର ଭିଡ଼ିଓରେ କିଛି ଭୁଲ ହେଉଛି ତେବେ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ଜଣାନ୍ତୁ, ମୁଁ ସେଇ କମେଣ୍ଟ ଗୁଡ଼ାକ ପଢ଼ିକି ବହୁତ ଖୁସି ହେବି। ତେଣୁ ଆପଣମାନଙ୍କୁ ମୋର ଭିଡ଼ିଓ ସହିତ ଜଡ଼ିତ ହୋଇ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।